ଫାଇନାଲ ଦେଖିପାରୁଥିବେ, ପିଲାମାନେ ସବୁ ଆସିକି ଉପରେ ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ପୁରା ଗାଁ ଦେଖାଯାଉଛି।
ତ ଫାଇନାଲ ଗାଇସ୍, ଦେଖୁଥିବେ, ଚଢ଼େଇ ବସାଟି ପାଇଛୁ। ଗାଇସ୍, ଦେଖିପାରୁଥିବେ, କାମରେ ଲାଗି ପଡ଼ିଲେନି ବର୍ତ୍ତମାନ। ଏଠି ଚନ୍ଦନ ଭାଇ ମଧ୍ୟ ଲାଗିଛନ୍ତି କାମରେ କୁଡ଼ି ଧରିକିରି। ଆଉ କାମ ଠିକ୍ ଠାକ୍ ଚାଲିଛି।
Hello friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ତ ପିଲାମାନେ ସବୁ ରେଡ଼ି ହେଇଛନ୍ତି, ଦେଖିପାରୁଥିବେ, ଏବେ ସଫାସୁତୁରାରେ ଲାଗିବେ। ତ ଫ୍ରେଣ୍ଡସ୍, ପିଲାମାନେ ବର୍ତ୍ତମାନ ସବୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ପିଲାମାନେ ସମସ୍ତେ ଏବେ କାଲି ଯେହେତୁ ସାବିତ୍ରୀ ରହୁଛି, ସାବିତ୍ରୀ ପାଇଁ ସଫାସୁତୁରା କରିବେ। ତ ଏବେ ସବୁ ବାହାରିଲେ। ଚାଲନ୍ତୁ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି କେମିତି କ'ଣ ଆଜି ଦିନ ରହିବ। ନିହାତି ଭାବରେ ଆମ ସହିତ କଣ୍ଟିନ୍ୟୁ ଥାଆନ୍ତୁ ନା କ'ଣ ଭାବି ବାପି? ରଜ ଦୋଳି କଥା
ତ ଫାଇନାଲ ଗାଇସ୍, ଦେଖିପାରୁଥିବେ, ଏଠି ଦୋଳି ଖେଳିଲେନି ଦି ଜଣ। ତ ଫାଇନାଲ ଗାଇସ୍, ଦେଖିପାରୁଥିବେ କିଭଳିଆ ମଜା ନେଉଛନ୍ତି। ଆଉ କମ ଦିନ ତ ରହିଲା ରଜ।
ଏଇଠି ପୂଜାଟା ହବ।
ଏଇଠି ପୂଜାଟା ହବ, ଏଇଠି ସଫେଇ ହବ ବର୍ତ୍ତମାନ। ଦେଖିପାରୁଥିବେ ଆପଣମାନେ, ଏଇ ଗ୍ରାଉଣ୍ଡଟା ମୁଁ ଦେଖେଇ ଦଉଛି ପୁରା। ଏଇଠି ଯେହେତୁ କାଠ ଗୁଡ଼ାକ ରହିଛି, ଗଛ ହାଣି ଦେଇଥିଲେ ବୋଧେ, ସାଇଡ୍ କରିଦେଇକି ଏଠି ପୂଜା ହେବ ଆସନ୍ତାକାଲି, ଆଜି ନୁହେଁ। ଏଠି ଦେଖିପାରୁଥିବେ, ଏଠି ଓହଳ ଅଛି, ବର ଓହଳ। ଦୋଳି ଖେଳିବେ ଯଦି ଆପଣ ଆସିପାରନ୍ତି।
ଓକେ, ନାଇଁ ନାଇଁ, ଛିଡ଼ିବନି। ସଫା କରିବେ ତ ପିଲାମାନେ ତା ପୂର୍ବରୁ ଟିକେ ଦୋଳି ଖେଳି ଦଉଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। ରଜ ବି ତ ପାଖେଇ ଆସିଲାଣି। ଆଉ ପାଖାପାଖି ଆଉ 15-17 ଦିନ ପାଖାପାଖି ରହିଲା। 19-20 କା ଫରକ। ଦେଖିକି ଦେଖିକି ଛିଡ଼ିବ। ବର୍ଷା ହେଇଥିଲା ନା, ପଚି ପୁଚା ଯାଇଛି ଜିନିଷ।
ଦେଖିପାରୁଥିବେ, ଆମେ ଏଇଠି ଖେଳିବୁ ବର୍ତ୍ତମାନ ଦୋଳି। ଦେଖିପାରୁଥିବେ, ଏଠି ପଣସ ବହୁତ ସାରା ହେଇଛି ଏଇ ଗଛଟିରେ। ଦେଖିପାରୁଥିବେ ଆପଣମାନେ ପଣସ। ଏଇଠି ଏଇ ପାଖରେ ଆଉ ଗୋଟେ ପଣସ ଗଛ ଅଛି। ଦେଖିପାରୁଥିବେ, ବହୁତ ମାନେ ଗଛ ବହୁତ ଅଛି, ଫଳ ପ୍ରାୟ ସରିଗଲାନି ଏଇ ଗଛଟିରେ। ଦେଖିପାରୁଥିବେ, ଇଏ ଦେଖୁଥିବେ ଆମ୍ବ ଆଉ ପଣସ ଗଛ। ଦେଖିପାରୁଥିବେ, କାମରେ ଲାଗି ପଡ଼ିଲେନି ବର୍ତ୍ତମାନ। ଏଠି ଚନ୍ଦନ ଭାଇ ମଧ୍ୟ ଲାଗିଛନ୍ତି କାମରେ କୁଡ଼ି ଧରିକିରି। ଆଉ କାମ ଠିକ୍ ଠାକ୍ ଚାଲିଛି, କାମ ପୁରା ଷ୍ଟାର୍ଟ ହେଇଗଲାନି। ଦେଖିପାରୁଥିବେ, ମୁଁ ଆସୁ ଆସୁକା ବହୁତ କାମ କରିଦେଲିନି। ପୁରା କାମରେ ବ୍ୟସ୍ତ।
ଆସ୍ତେ ଆସ୍ତେ କାମ ତ ଚାଲିଛି, ପୁଣି ରଜ ବି ପାଖେଇ ଆସିଲାଣି, ସେଟା ପୁଣି ଦୋଳି କାମ ବି ଚାଲିବ।
ଚାଲିବ। ଏ ଯୋଉ କାମଟା ହଉଛି, କ'ଣ ପାଇଁ ହଉଛି?
ସାବିତ୍ରୀ ବ୍ରତ।
କାଲିକି ସାବିତ୍ରୀ ବ୍ରତ ରହୁଛି ଯେହେତୁ, ସାବିତ୍ରୀ ବ୍ରତ ଯେହେତୁ ରହୁଛି, କାମରେ ତମ ମାନେ ସବୁ ଲାଗିଛ। ଓହୋ ଆଜ୍ଞା, କ'ଣ ପାଇଁ କାମଟା ହଉଛି? ଓହୋ। ଏଠି ଚିନୁ କିସ କରୁଛି, ତାର କମଳା ଧରିକି କ'ଣ କଲାନି। ଦେଖନ୍ତୁ ଦେଖନ୍ତୁ, କିଏ ମାରି ହଉଛି ଟିକେ ଠକ କାମର, ଇଏ ଠକ, ମୁଖ୍ୟ ଠକ ଇଏ। ଦେଖିପାରୁଥିବେ ଆପଣମାନେ, ବସିଛି।
ଖତ ଫତ ଆଣ, ଲିପିଦବା ଆଉ ମତେ ମଜା ଲାଗିଛି। ମୁଁ ସେଥିପାଇଁ ଇନାଡୁ ଛୁଇଁ ନେଇ ଆଇଲା ବେଳୁ କର ଭାଇ, କଣ ହବନି ବେ। ତ ଭାଇ ତାକୁ ବୁଝିଲା ପିଲାଟା।
ଦେଖିପାରୁଥିବେ, କାମ ସରିଗଲାଣି, ଅଧା ଅଧି ସରିଗଲାଣି କାମ। ଏଠି କାହ୍ନା ରେଷ୍ଟ ନେଲାନି।
ଭିଡିଓଟା ଭଲି କର।
ବେ ଯା ଖାଉନା ବେ, ଏଟା ଖାଉ ବେ, ଏଟା ଖୁଣ୍ଟଟା ଷ୍ଟ୍ରଙ୍ଗ।
ଦେଖ, କେନ୍ଦାଳିଆ କଥା କେନ୍ଦାଳୁ ନୁ କରୁଛି କହ ଭିଡିଓରେ।
ତ ଚନ୍ଦନ ଭାଇ, କାମ କେତେ ଦିନ କେତେ ଦୂର ଗଲା?
କାମ ଯାଉଛି, ଏଇ ଠକ ଏଇଭଳିଆ ଦି ଚାରିଟା ଯଦି ଠକ ମିଳିଗଲେ ଜମିଯିବ ଆଉ କଣ। ଏଇଭଳିଆ ଠକ ଦି ଚାରିଟା ସେଇ ଆସିବ, ସେଇଭଳିଆ ହେଇଗଲା। ଏଇଭଳିଆ ଠକ ଦି ଚାରିଟା ଯଦି ମିଳିଗଲେ, ସେଇଭଳିଆ ଠକ ଦି ଚାରିଟା ଯଦି
ଜଲ୍ଦି ଜଲ୍ଦି ସାର, କ୍ରିକେଟ ଖେଳି ଯିବା।
ପିମ୍ପୁଡ଼ି ହେଇଛନ୍ତି, ହବ ନାହିଁ।
ପାଗ ଠିକ ଅଛି, ଚାଲ ଖେଳିଯିବା।
ଲାଷ୍ଟ ଡିସିସନରେ ଆମେ ରିଭ୍ୟୁ ନେବା। ତ ଦେଖିବା ଯାଉ ଆଜି ନା କ'ଣ ବାଉଳେ ହେଇକିରି ଚିନୁ ଭାଇ କାମରେ ଲାଗିଛନ୍ତି। ଏଠି ବହୁତ ଶୀଘ୍ର ଶୀଘ୍ର କାମ କରିଦେଉଛନ୍ତି। ଫାଇନାଲ ଗାଇଜ, ଦେଖିପାରୁଥିବେ କାମ ସରିଯାଇଛି ବର୍ତ୍ତମାନ। ତ ଫାଇନାଲ ଗାଇଜ, ଦେଖିପାରୁଥିବେ ଆପଣମାନେ, ଆମେ ଏଠି କାମ ସାରି ଆମ୍ବ ଖାଇତେ ବାହାରିଲୁ। ଆମ୍ବ ଖାଇତେ ଯାଉଛନ୍ତି ପିଲାମାନେ। ହେଇ ଆଡ଼େ ଭାଇ ଆଉ ଚିନ୍ମୟ ଗଲେନି, ଦେଖିପାରୁଥିବେ ଆପଣମାନେ। ଏଠି ଚିଣ୍ଟୁକୁ ଚନ୍ଦନ ଭାଇ ଯାଉଛନ୍ତି। ଆଜି ଦେଖିପାରୁଥିବେ ଆପଣମାନେ ଚିଣ୍ଟୁ ଘର କଦଳୀବାଡ଼ି। ତ ଫାଇନାଲ ଗାଇଜ, ଦେଖୁଥିବେ ଚଢ଼େଇ ବସାଟି ପାଇଛୁ। ଏଇଟା ଏଇ ଦେଖିପାରୁଥିବେ ଆପଣମାନେ, ଇତ୍ୟାଦି ଅନେକ ଲାଗିଲାନି। ଦେଖିପାରୁଥିବେ ବହୁତ ଗୁଡ଼େ ଖଜୁରୀ ଗଛଟାରେ। ତ ଆମ୍ବ ଖାଉଛି ବର୍ତ୍ତମାନ, ଦେଖିପାରୁଥିବେ। ଏଇଟା ମୁଁ ପାଇଛି ଆମ୍ବଟି। ତ ଆପଣମାନେ ଦେଖିପାରୁଥିବେ ପଳାଇଲେନି ପିଲା ଆମର ସବୁ ଆମ୍ବ ଖାଇ। ଆମେ ନାଳରେ ପହଞ୍ଚିଗଲୁନି, ଦେଖିପାରୁଥିବେ। ଫାଇନାଲ ଗାଇଜ, ଦେଖିପାରୁଥିବେ ଆମେ ନାଳ କ୍ରସ୍ କରୁଛୁ। ଏଇଟା ଆମ ପଣସ ଗଛଟି, ଏଇଟା ଦେଖିପାରୁଥିବେ, ଏଇଟା ଆମ ପଣସ ଗଛ। ଦେଖିପାରୁଥିବେ ଆମ ପିଲାମାନେ ଆସିକି ପଡ଼ିଲେନି ରେଡ଼ି ହେଇକିରି ପୁରା ଆମ୍ବ ଖାଇ। ଆମେ ଆସିକି ପହଞ୍ଚିଛୁ। ଏଇଟା ଆମର ଶାଳଟା ଦେଖିପାରୁଥିବେ, ଖଣ୍ଟମରା ଗ୍ରାମର ଶାଳ। ଦେଖିପାରୁଥିବେ ଆପଣମାନେ, ଆମର ଲଟି ହେଇଯାଇଛି ବହୁତ। ଫାଇନାଲ ଗାଇଜ, ଦେଖିପାରୁଥିବେ ଆପଣମାନେ, ଇଏ ହାପି ବାର୍ଥଡେ ଭଳି ଟୋପି ପିନ୍ଧିଲାନି ତାର ଆଜି ହାପି ବାର୍ଥଡେ କି? ହାପି ବାର୍ଥଡେ କି ତୁମର? ଏ ହାପି ବାର୍ଥଡେର କ୍ୟାମ୍ପ ଦେଖିପାରୁଥିବେ କୁଟାରେ ବନାଯାଇଛି।
ଆମେ ବନିଛୁ ଆମେ।
ରାଇଡର। ତ ଫାଇନାଲ ଦେଖିପାରୁଥିବେ ଆମେ ବହୁତ ଇଏରେ ପହଞ୍ଚିଲୁନି ଗୋଟେ ଉଚ୍ଚ ପର୍ବତରେ। ଦେଖିପାରୁଥିବେ ପିଲା ସବୁ ପର୍ବତ ଚଢ଼ା ହେଉଛି ବର୍ତ୍ତମାନ। ଆମ୍ବ ଖାଇବା ତ କ୍ୟାନସେଲ୍ ହେଇଗଲା, ଆମେ ଯାଉଛୁ ବୁଲିବାକୁ। ଆଜି ରବିବାର ଯେହେତୁ ରହୁଛି, ରବିବାର ଯେହେତୁ ରହୁଛି ଆଜି ଆମେ ଭାବିଲୁ
ବବୁଲକୁ ଟିକେ ନେଇ ଆସିବୁ ଆପେଲ।
ବହୁତ।
ରାତିରେ ମୁଁ ମାଲ ପିଏ ଏଇଟା ବଗୁଲୁ ଗୀତରେ ସିଲୁ ବାକି ଲଗେଇ ଦେଇଛି ଏଇ ସିଲୁ
କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି? କ'ଣ କହୁଛନ୍ତି?
କଣ କହୁଥିଲେ ରେ?
ପୁରା ଟପ୍କୁ ଉଠାଯିବ ଆଜି ବର୍ତ୍ତମାନ। ଦେଖିପାରୁଥିବେ ଆପଣମାନେ, ପୁରା ଲାଇନ୍ ଲାଗିଲେନି। ଚିନୁଆଇ ୟାର ହାପି ବାର୍ଥଡେ ଟୋପି ପିନ୍ଧିଦେଇଛି, ବାର୍ଥଡେ ଟୋପି ଇଏ। ତ ଫାଇନାଲ ଗାଇଜ, ଆମେ ଯାଉଛୁ, ଦେଖିପାରୁଥିବେ ଟପ୍ ଉପରକୁ ଆଜି, ବିଗ୍ ଟପ୍। ତ ଦେଖିପାରୁଥିବେ ଆମେ କେଉଁ ଜଙ୍ଗଲରେ ପଶି ଆଇଲୁନି, ବିରାଟ ବଡ଼ ଜଙ୍ଗଲ। ପୁରା ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ସବୁ ବଡ଼ ଟାଟା ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ପିଲାମାନେ ଏବେ ଉପରକୁ ଚଢ଼ୁଛନ୍ତି। ତ ଚାଲନ୍ତୁ ଉପରକୁ ଯିବା, ଆଉ ସେଠି କ'ଣ ସବୁ ଚାଲିଛି, କ'ଣ ସବୁ କେମିତି କ'ଣ ଅଛି, ଆମେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ଫାଇନାଲି ପହଞ୍ଚା ପହଞ୍ଚି। ତ ଚାଲନ୍ତୁ ଯିବା ଆମେ ବି।
ତ ଫାଇନାଲ ଗାଇଜ, ଦେଖିପାରୁଥିବେ ଆମେ ଏତେ ଉପରକୁ ଆସିଲୁ ଯେ ବରପଦାର ନେଟୱାର୍କ ଟାୱାରଟା ଯେଉଁ ରହିଛି ସେଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଏତେ ଉପରକୁ ଆସିଛୁ, ଏଇ ଉପରକୁ ବର୍ତ୍ତମାନ ଚଢ଼ିବୁ ଆମେ। ଏଇ ତଳୁ ଦେଖିବେ ବହୁତ ଉଞ୍ଚା। ଆଉ ଗୋଟେ ଏଇଟା ଆମର ନ୍ୟୁ, ଆଜି ନ୍ୟୁ ଜାଗାକୁ ଆସିଛୁ। ଆପଣମାନେ ଦେଖୁଥିବେ ଏଠି ଉଠିବାର ବ୍ୟସ୍ତ ହେଲେନି। ସେଠି ଚିଣ୍ଟୁ ତାର କୁଆଡ଼େ ଉଠିଲାନି। ଦେଖନ୍ତୁ ପୁରା ହେଭି ଜାଗା, ଆସନ୍ତୁ ବୁଲି ବୁଲାକି ଯାଆନ୍ତୁ। ଖଣ୍ଟମରା ଭିଲେଜ ଦେଖିପାରୁଥିବେ, ପୁରା ସୁନ୍ଦର ଜାଗା। ଟିକେ ଘାଟି ପଡ଼ୁଛି କିନ୍ତୁ ବହୁତ ସୁନ୍ଦର। ପଥରଟା ଦେଖିପାରୁଥିବେ ଆପଣମାନେ କିଭଳିଆ ହେଇଛି। ଏଠି ଚଢ଼ିଲେନି ଆମର ପିଲା ସବୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଉପରେ, ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ପୁରା ଗାଁ ଦେଖାଯାଉଛି, ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ପିଲାମାନେ କେଉଁଠି ଅଛନ୍ତି ଦେଖିବା। ଫାଇନାଲି ଦେଖିପାରୁଥିବେ ପିଲାମାନେ ସବୁ ଆସିକି ଉପରେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଚାଲନ୍ତୁ ଆମେ ସେ ପାଖକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ ପିଲାମାନେ ଏବେ କେତେ ଏନ୍ଜୟ କରୁଛନ୍ତି, ପୁରା ଉପରେ ଅଛନ୍ତି ନା କ'ଣ ବବୁଲୁ? କେତେ ମଜା ଲାଗୁଛି?
ଫୁଲ୍ ଏନ୍ଜୟ ଆଜି।
ବହୁତ ସାରା ମଜା।
ବହୁତ ସାରା ମାନେ ପୁରା ଅଲଗା ପ୍ରକାର।
ତ ଆପଣମାନେ ଥରେ ବୁଲିବାକୁ ଆସିବେ ଏଠିକି।
ତ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ଆସିକି ଏବେ ଉପରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ତ ନିହାତି ଭାବରେ ସବୁ କିଛି ଦେଖେଇଲୁ, ଆଉ ତଥାପି ଆଉ ଟିକେ ଦେଖେଇଦେବା ନା କ'ଣ?
ବହୁତ ସୁନ୍ଦର
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ତ ମାନେ ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଆଉ ଏଠୁ ପୁରା ଆମ ଗାଁ ପୁରା ଦେଖାହେଉଛି। ୟା ପୂର୍ବରୁ ଗୋଟେ ବ୍ଲଗ୍ ଆମେ କରିଥିଲୁ ସେଠି, ମାନେ ସେଟା ଗୋଟେ ସେପଟେ ଅଲଗା ପାହାଡ଼ଟେ ଆମେ ଚଢ଼ିଥିଲୁ, ଆଉ ଏଟା ଆଜି ଆଉ ଗୋଟେ ଅଲଗାଟେ ଚଢ଼ିଛୁ। ମାନେ ସେଇଟା ଅପେକ୍ଷା ଏଇଟା ଆଉ ଟିକେ ବହୁତ ସୁନ୍ଦର ଲାଗୁଛି। ଆଉ ଜଲ୍ଦି ବି ଏଠି ଆସିକି ଆମେ ଶୀଘ୍ର ପହଞ୍ଚିଲୁ। ସେଟା ତ ବହୁତ ରାସ୍ତା ଆମେ ଚାଲିଥିଲୁ, ବହୁତ ଜଙ୍ଗଲ ଭିତରେ ପଶିକି ବହୁତ ରାସ୍ତା ଚାଲିଥିଲୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ୟା ପୂର୍ବରୁ ଆମେ ଏଇ ପାହାଡ଼କୁ ଯାଇଥିଲୁ ୟା ପୂର୍ବ ବ୍ଲଗ୍ରେ, ଆପଣମାନେ ତ ଦେଖିଥିବେ ନିହାତି ଭାବରେ। ଆଉ ଆଜି ଆମେ ପିଲାମାନେ ହିଁ ପଳେଇ ଆସିଛୁ ଏଇ ଗାଁ ପାଖରୁ, ବହୁତ ଶୀଘ୍ର ପହଞ୍ଚି ଯାଇଛୁ, ପ୍ରାୟ ପାଖାପାଖି 45 ମିନିଟ୍ ଘଣ୍ଟେ ଭିତରେ ନା ନାଇଁ ଘଣ୍ଟେ ସେ ପୁରା ଘଣ୍ଟେ ପାଖାପାଖି ଚାଲିବା ପରେ ପହଞ୍ଚିଗଲୁ ଆମେ।
ପୁରା ଘଣ୍ଟେ।
ତ ଏଇଭଳିଆ ସବୁ ରହୁଛି। ତ ଆଜିର ବ୍ଲଗ୍କୁ ଆଉ ଅଧିକ ବଢ଼େଇବାନି। ତ ଆଜିର ବ୍ଲଗ୍ ବହୁତ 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 ବଡ଼ ହେଇଯାଇଛି। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ସବୁବେଳେ ଏମିତି ଥାଉ।
ତ ଜାଗାଟା କେମିତି ଲାଗୁଛି
ଜାଗାଟା କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ। ଆଉ ଆମେ ଏତେ କଷ୍ଟ କରିକି ଆସିଛୁ, ଆମ ପାଇଁ ଗୋଟେ ଲାଇକ୍ ତ ବନତା ହେ ଜରୁର।
ନିହାତି ନା।
ତ ଆଜି ପାଇଁ ଏଇଠି ଏଣ୍ଡ କରିବା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି ଯେ ବ୍ଲଗ୍ ତ ବେଳେବେଳେ କ'ଣ ବହୁତ ଡିଷ୍ଟାନ୍ସରେ ଆସିପାରିଲାନି। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସି ରହିବ, କାହିଁକିନା ଆକୁ ଆମର ଇଏ ରହୁଛି, ଆମର ରଜ ଆସୁଛି। କାହିଁକିନା ରଜ ଏବେ ଆଜି ଥିଲା ସାବିତ୍ରୀ ବ୍ରତ ପ୍ରସ୍ତୁତି ବ୍ଲଗ୍ ଆରେ ଆପଣମାନେ ତ ଦେଖିଲେ, ଆଉ ପ୍ଲସ୍ ଏପଟେ ବୁଲାବୁଲି ବି ଦେଖିଲେ, ଆଉ ସାବିତ୍ରୀ ବ୍ରତ ଦେଖିବେ, ତାପରେ ଆକୁ ରଜ ପ୍ରସ୍ତୁତି, ରଜ କ'ଣ କେମିତି ହେବ, ରଜ 3 ଦିନ ସବୁକିଛି ଆପଣମାନଙ୍କୁ ଆମେ ଏମିତି ସେୟାର କରିବୁ। ଆମ ସହିତ ବାସ୍ ଏମିତି ଯୋଡ଼ି ହେଇକି ଥାନ୍ତୁ। ତ ଆଜି ପାଇଁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।